Hello friends, good morning, welcome back to our channel Odia ଝିଅ ସପନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। What happened? No, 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 no. ତ ଯିବି, ରୋଷେଇ ଷ୍ଟାର୍ଟ କରିବି। ଆଉ ତା ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓଜ୍ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେବେ, କାହିଁକିନା ନୋଟିଫିକେସନ୍ ବହୁ ଜଣ କହୁଛନ୍ତି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଉନି, 3-4 ଘଣ୍ଟା ପରେ ଆସୁଛି। ତ କ'ଣ ପାଇଁ ଏମିତି ହେଉଛି? ସେଥିପାଇଁ ମାନେ ଲୋକ ଦେଖିପାରୁନାହାନ୍ତି ବୋଧେ, ମୋତେ ଲାଗୁଛି ଯାହା। କାହିଁକିନା ଯଦି ନୋଟିଫିକେସନ୍ ଯାଉନି, ଲେଟ୍ ଯାଉଛି, ତାହେଲେ ଆପଣ ଅନସବସ୍କ୍ରାଇବ୍ କରିକି ପୁଣି ସବସ୍କ୍ରାଇବ୍ କରନ୍ତୁ ଆଉ ସେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମେ ବି ହେଇପାରିବ। ପୁଅ ବି ଗାଧେଇ ସାରିଛି। ଆଜି ଜଲ୍ଦି ପୁଅକୁ ଗାଧେଇ ଦେଇଛି, ସେ ଖେଳୁଛି। ତ ତାକୁ ଖୁଆଇ ପିଆଇ ଶୁଆଇ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆଜି ବନେଇବି ମୁଁ ଛତୁ, ଆଳୁ, ବାଇଗଣ, ବଢ଼ି ବେସର। ଯେଉଁ ଏଇଟା ତ ବହୁତ ଇଜି, ସମସ୍ତେ ଜାଣିଥିବେ। ତ ବନଉଛି, ଭାବିଲି ଆପଣଙ୍କ ସହିତ ପୁଣି ସେୟାର କରିଦିଏ। ତ ମୁଁ ନେଲି ସୋରିଷ ତେଲ। ମୁଁ ଯେବେ ବି ସୋରିଷ ମସଲା ବନାଏ ତ ସୋରିଷ ତେଲ ନିଏ। ନନଭେଜରେ ବି ମୁଁ ସୋରିଷ ତେଲ ନିଏ। ସେଥିରେ ପିଆଜ, ରସୁଣ, ଜିରାର ଟିକେ ଛୁଙ୍କ ଦେଲି। ତାପରେ ପିଆଜ ଭାଜି ନେଲି। ତାପରେ ସେଇଠି ମୁଁ ପକେଇଲି ସୋରିଷ, ମାନେ 2 ସ୍ପୁନ୍ ସୋରିଷରେ 1 ସ୍ପୁନ୍ ଜିରା ଆଉ ତିନି ଚାରିଟା କୋଳ ରସୁଣ, ସେତିକି ମୁଁ ପେଷ୍ଟ କରିନେଇଥିଲି, ସେଇଟାକୁ ପକେଇଲି। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଲି। ତାକୁ ଟିକେ ଭାଜି ନେଲା ପରେ ସେଥିରେ ମୁଁ ଟମାଟୋ ଖଣ୍ଡ ଖଣ୍ଡ ପକେଇଲି। ବହୁ ଜଣ ଟମାଟୋ ପେଷ୍ଟ କରିକି ବି ପକାନ୍ତି, ମୁଁ ମଝିରେ ମଝିରେ ପେଷ୍ଟ କରିକି ପକାଏ। ଆଉ ଯେଉଁଦିନ ମୋତେ ଖଟା ଖଟା ଟିକେ ଅଧିକ ଖାଇବାକୁ ଥାଏ, ସେତେବେଳେ ମୁଁ ଏମିତି ପକାଏ ଆଉ ତା ସହିତ ଟିକେ ଆମଚୁର ପାଉଡ଼ର ପକାଏ। ତ ଦେଖନ୍ତୁ, ବାଇଗଣ ପକାଇଲା ପରେ ସିଝି ଯାଇଛି। ସିଝିଲା ପରେ ମୁଁ ସେଥିରେ ଘରେ ବନେଇଥିବା ବଢ଼ି ପକେଇଛି। ମୁଁ ଓଭେନ୍ ଭିତରେ, ଏଇଠି ତ ଶୀତ ଦିନ ନା, ଏଇଠି ଜମା ବଢ଼ି ଶୁଖେନି, ତ ମୁଁ ଓଭେନ୍ ଭିତରେ ବଢ଼ି ବନାଏ। ତ ମୁଁ ସେଇଟା ଆପଣଙ୍କୁ ବହୁତ ଥର ଦେଇସାରିଛି ରେସିପି, ଆପଣ ମୋ ଚ୍ୟାନେଲରେ ପାଇପାରିବେ। ଏବେ ମୁଁ ବନଉଛି ଏପଟେ ସୋୟାବିନ୍ କଷା। ତ ସେମିତି ପିଆଜ, ତେଲରେ ପିଆଜ ପକାଇଲି, ଭୃସଙ୍ଗ ପତ୍ର ପକାଇଛି, ଅଦା ରସୁଣ ପେଷ୍ଟ। ସେଇଟା ଭାଜି ହେଇଗଲା ପରେ ସେଥିରେ ମୁଁ ଗୋଟେ ଟମାଟୋ ପକାଇଲି। ଆଉ ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ସେଥିରେ ମୁଁ ପକାଇବି କ୍ୟାପ୍ସିକମ୍। ରେଡ଼୍ ଆଉ ଗ୍ରୀନ୍ ବେଲ୍ ପେପର୍ ମୁଁ ନେଇଛି। ସେଥିରେ ଟିକେ ଲୁଣ ପକାଇ ନେଲି। ଆଉ ଅଦା, ମାନେ ସେଠି ଜିରା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ସେତିକି ନେଇଛି ଆଉ ଲୁଣ ପକାଇଛି। ଆଉ କିଛି ଏକ୍ସଟ୍ରା ମସଲା ନେଇନି। ଚିକେନ୍ ମସଲା ପକାଇଲେ ବହୁତ ଭଲ ବାସ୍ନା ଆସେ, ତ ଆପଣ ଯେମିତି ବି ପକାଇବେ। ଏବେ ସେଥିରେ ମୁଁ ଯେଉଁ ସିଝେଇକି ରଖିଥିଲି ସୋୟାବିନ୍ କି ସିଝି ଯାଇଥିଲା, ତାକୁ ଚିପୁଡ଼ିକି ପାଣି ବାହାର କରିକି ରଖିଥିଲି, ସେଟାକୁ ପକାଇ ନେଲି। ଆଉ ଟିକେ ଜଷ୍ଟ ପାଣି ଦେଇକି ତାକୁ କଷିବି। ମାନେ ଭଲସେ କଷି ହେଇଗଲା ପରେ ତାକୁ ଉପରେ ଧନିଆ ପତ୍ର ପକାଇକି ପୁଣି ତାକୁ ଘାଣ୍ଟିକି ରଖିଦେବି। ଆଉ ଏଇଟା ନା ବହୁତ ଟେଷ୍ଟି ଲାଗେ, ଆପଣମାନେ ଘରେ ବନେଇବେ, ନର୍ମାଲ୍ ଡାଲି ଭାତ ସହିତ ଏମିତି ଖାଇପାରିବେ। ବହୁତ ଜଣ ସୋୟାବିନ୍କୁ ଭାଜିକି କରନ୍ତି, ମୁଁ ଡାଇରେକ୍ଟ କରିଛି। ଡାଇରେକ୍ଟ କଲେ ବି ବହୁତ ଭଲ ଲାଗେ। ଆଉ ଫ୍ରେଣ୍ଡସ୍, ଆମର ହିଟରର ଟିକେ ପ୍ରୋବ୍ଲେମ୍ ଥିଲା, ତ ଆମେ JBT ଅଫିସକୁ କଲ୍ କରିଥିଲୁ, ଆସିକି ଜଣେ ତିଆରି କରୁଛନ୍ତି। ଆମର ଏଇ ହିଟରଟା କାମ କରୁନି, କ'ଣ ଗୋଟେ ଏଇଟା, ଏଇ ଯେଉଁ ହିଟରଟା ଏଇଟା ଚାଲୁନି, ତ ତାକୁ ତିଆରି କରିବାକୁ ଜଣେ ଆସିଛନ୍ତି ଏବେ ଅଫିସକୁ କଲ୍ କରିବା ପାଇଁ। କଲ୍ କଲା ପରେ ଜଣେ ଆସିଛନ୍ତି ଏଇଠି, ତିଆରି କରିକି ଯିବେ। ଏଇ ଭିତର ଆଡ଼ୁ ବି କ'ଣ ଗୋଟେ ଖରାପ ହେଇଛି। ତ ଆମର ଏଇଟା କଏଲ୍ ହିଟର ଦେଖନ୍ତୁ। ଆମେ ଯେଉଁ ବିଲ୍ଡିଂରେ ରହୁଛୁ, ସେଇଠି ଏଇ ଟାଇପ୍ର ସିଷ୍ଟମ୍ ଅଛି ରୋଷେଇ କରିବା ପାଇଁ। କଏଲ୍ ଟାଇପ୍ର ଏମିତି ରାଉଣ୍ଡ ରାଉଣ୍ଡ ହେଇଛି ଏଇଟା, ମାନେ ଗରମ ହେବ ଯେମିତି ହିଟର ଟାଇପ୍ର। ଆଉ ବହୁତ ସାରା ବିଲ୍ଡିଂରେ ଗ୍ୟାସ୍ ଥାଏ, ଗ୍ୟାସ୍ ଷ୍ଟୋଭ୍ ତାଙ୍କର ଥାଏ। ମାନେ ଗ୍ୟାସ୍ ସେମାନେ ସିଆଡ଼ୁ ଅନ୍, ମାନେ ଅଲଗା ଜାଗାରେ ଥାଏ, ସେଇଠୁ ଅନ୍ କଲା ପରେ ଏଇଠି ରୋଷେଇ କରିପାରିବ, ସେମିତି ଥାଏ। ମୋତେ ଗ୍ୟାସ୍ ଉପରେ ଭାରି ଡର। ମୋ ଛୁଆବେଳୁ କେବେ ବି ଆମ ଘରେ ଆଜି ଯାଏଁ ଗ୍ୟାସ୍ ଲଗେଇନି। ମୋତେ ଏତେ ଡର, ମାନେ ଏତେ ମୋତେ ଡର ଯେ ଆମ ଘରେ ମୋତେ କୁହନ୍ତିନି ହିଁ ଗ୍ୟାସ୍ ଲଗେଇବା ପାଇଁ, କାହିଁକିନା ମୁଁ ଡରିଯାଏ ପୁରା। ତ ଏଇଟା ହେଲା ହିଟର। ଯେତେବେଳେ ମୁଁ ଆସିଥିଲି ଏଇଠିକି, ହିଟର ଦେଖି ମୁଁ ବହୁତ ଖୁସି ହେଇଗଲି, ଆରେ ଏଇଠି ଯାହା ହଉ ଗ୍ୟାସ୍ ନାହିଁ। କିନ୍ତୁ ବହୁତ ଜଣ ଘରେ ଗ୍ୟାସ୍ ଅଛି। ଆଉ ଏଇଟାର ମଝିରେ ମଝିରେ ଏଇ କଏଲ୍ ଜାଗାରେ ଖରାପ ହେଇଯାଏ, ସେ ଚାଲେନି। ତ ତାଙ୍କୁ କଲ୍ କରିଥିଲୁ ଅଫିସକୁ, ସେମାନେ ଆସିକି, ଜଣେ ଆସିଥିଲେ, ସେ କ'ଣ ଦେଖିକି ଯାଇଛନ୍ତି। ଆଉ ଟିକେ କ'ଣ ପ୍ରୋବ୍ଲେମ୍ ଅଛି, ସେ ଯାଇକି ଆସିଲେ ପରେ କରିବେ। ଆଉ ଏଇଟା କରିବା ପାଇଁ ସେମାନେ କିଛି ଟଙ୍କା ପେମେଣ୍ଟ ନିଅନ୍ତିନି ଆମମାନଙ୍କଠୁ, କାହିଁକିନା ଯାହା ମନ୍ଥଲି ଆମେ ଘର ଭଡ଼ା ଦେଉଛୁ। ଯଦି କିଛି କେତେବେଳେ କ'ଣ ହେଲା, ଏମାନେ ସବୁ ସେ ସିଷ୍ଟମ୍ ଦେଇ ଦିଅନ୍ତି। ଫ୍ରିଜ୍ ହେଇଗଲା, ମାନେ ଯେତେବେଳେ ଆମେ ଘରେ ନେଉଛୁ, ଘର କିଣୁଛୁ, ମାନେ ଭଡ଼ା ନେଉଛୁ, ଫ୍ରିଜ୍ ଆଉ ଏଇ ଯେଉଁ ଚୁଲା, ତା ସହିତ ୱାସିଂ ମେସିନ୍, ତା ସହିତ ଡିସ୍ ୱାସର୍, ଏଇ ଜିନିଷ ଗୁଡ଼ାକ ସେମାନେ ଦେଇ ଦିଅନ୍ତି ୟୁଜ୍ କରିବା ପାଇଁ ଆଉ ଘର ସହିତ।
ତ ଯେତେବେଳେ ଯାହା ଖରାପ ହେଲା, ସେମାନେ ଆମେ କଲ୍ କଲେ ସେମାନେ ଆସିକି ତିଆରି କରିକି ଯାଆନ୍ତି। ତାଙ୍କର ଲୋକ ସବୁ ଅଛନ୍ତି, ତିଆରି କରିକି ଯାଆନ୍ତି। ସେମାନେ ଏକ୍ସଟ୍ରା ଟଙ୍କା ଏଇଟା ପାଇଁ ନିଅନ୍ତିନି। ଆଉ ଯଦି ବହୁ ଜଣ କ'ଣ କରନ୍ତି ନା, ଯଦି ଆମେ ଇଚ୍ଛା ହୁଏ ଟିପ୍ ଦେବା ପାଇଁ, ତ ଟିପ୍ ଦେଲେ ନେଉଛନ୍ତି। ଆଉ ବହୁ ଜଣ ଟିପ୍ ବି ନିଅନ୍ତିନି। ମୁଁ ଥରେ ଜଣଙ୍କୁ, ଆକ୍ଚୁଆଲି ନା, ଗୋଟେ ସାଙ୍ଗଟେ, ସେ ସବୁବେଳେ ଜଣଙ୍କୁ ଟିପ୍ ଦିଅନ୍ତି, $5 କି କ'ଣ, ସେମାନେ ତିଆରି କରିକି ଯାଆନ୍ତି। ତ ଦେଲା ପରେ ସେ ନେଇଯାଏ। ତ ମୋତେ ଲାଗିଲା, ଆରେ ମୁଁ ଦଉନି, ଖରାପ ଲାଗିବ କହିକି ମୁଁ ଆମ ଘରକୁ ଏଠି କାହିଁକିନା ବହୁତ ଲୋକ ଅଛନ୍ତି ତିଆରି କରିବା ପାଇଁ, ତ ଜଣେ ବି ନାହିଁ, ମାନେ ଜଣେ ନାହିଁ, ବହୁତ ସାରା। କାହା ଘରକୁ କେତେବେଳେ କିଏ ଆସୁଛନ୍ତି। ତ ଯଦି ଆମ ଘରକୁ ଜଣେ ଆସିଥିଲେ ମଝିରେ, ତିଆରି କଲେ। ତାପରେ ମୁଁ କ'ଣ କଲି ନା, ତାଙ୍କୁ ଟିପ୍ ଦେଲି। ଟିପ୍ ଦେଲାରୁ ତାଙ୍କୁ ବୋଧେ ଖରାପ ଲାଗିଲା, କହିଲେ, "No, we don't accept tip" କହିଲେ। ତାପରେ ପଳେଇଲା। ତାପରଠୁ ମୁଁ ଆଉ କାହାକୁ ମାନେ ଦଉନି, କାଳେ ମେ ବି ଖରାପ ଲାଗୁଥିବ, କ'ଣ ହେଉଥିବ କାହାକୁ। କେତେ ଜଣ ନେଉଛନ୍ତି, କେତେ ଜଣ ପସନ୍ଦ କରନ୍ତିନି ନେବା ପାଇଁ। ସେମାନେ ଯାହା ସେମାନଙ୍କର ପେମେଣ୍ଟ ସାଲାରୀ ନିଅନ୍ତି, ତ ସେଇ ହିସାବରେ ସେମାନେ ନେଇଯାଆନ୍ତି। ତ ଆଉ ଟିପ୍ ବି ଏମିତି କିଛି ଏକ୍ସଟ୍ରା ନିଅନ୍ତିନି। ତ ସବୁ ଲୋକ ସବୁ ଅଲଗା ପ୍ରକାର, କ'ଣ କରିବା। ତ ଏଇଟା ହେଲା, ସେମାନେ ଆସିବେ, ତିଆରି କରିବେ। ଅଧା ଟେକିକି ଯାଇଛନ୍ତି। ଜମ୍ପ, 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 ଜମ୍ପ। ଏଇଟା ତ ଜମ୍ପ, ଏଇଟା ବେଙ୍ଗ jump, frog jump, jump, jump. ପଡ଼ିଗଲା ଗୋଟେ ପିଲା, ଲାଜ ହେଇଗଲା, ହସି ଦଉଛି। Gudu, good evening. Good evening, good evening. ଏଠି କାମ ଚାଲିଛି ଯେ ଆମର ରାତି ଦିନ ଶୋଇପାରୁନି। କ'ଣ ସାଉଣ୍ଡ ହେଉଛି? ହଁ, ସାଉଣ୍ଡ ହେଲେ ଡରିକି ଦୌଡ଼ୁଛି, ଟାଟା କରୁଛି ଲୋକମାନଙ୍କୁ। ଖାଲି ଟାଟା କଲା ମୋ ପିଲା। ଟାଟା କରିଦଉଛ। Comb your hair. Teddy bear, teddy bear. ଗୁଡୁର teddy bear କୁ ଦେଖ, ଗୁଡୁର ପ୍ୟାଣ୍ଟ ପିନ୍ଧିଛି ଗୁଡୁ। ୱାଓ, hair. Wow, କରିଦିଅ, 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 ଟେଡି ବିୟରକୁ କରିଦିଅ। ଆଉ ହ୍ୟାଲୋ ବନ୍ଧୁଗଣ, ଚାଲିଲୁ ଆମେ ଭେଜିଟେବଲ୍ ଗ୍ରୋସରୀ। ଆନିଭର୍ସରୀ ଆସିଲାଣି, କିଣାକିଣି କରିକି ଆସିବୁ। ତ ସ୍ପେଶିଆଲି ପିହୁ ଆସିବେ ସାଟରଡେ ଦିନ। ସାଟରଡେ ଦିନ ସିଏ ଆସିବେ, ତ ଯାହାହେଲେ ବି କିଛି ଗୋଟେ ଆଇଟମ୍ ଭଲ ବନେଇବା। ପିହୁ ଆଉ ଭାଇ ଆସିବେ, ସାଟରଡେ ରହିବେ ଆମ ଘରେ। ତ ଆଉ ସେଇଥିପାଇଁ ଆମେ ଚାଲିଲୁ, ଟିକେ କ'ଣ ଆଣିବୁ। ତ ଫ୍ରେଣ୍ଡସ୍, ଆସିଛୁ ଆମେ ଗୋଟେ ନୂଆ ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋରକୁ। ଏଇଟା 2 ବର୍ଷ ହେଲାଣି ଓପେନ୍ ହେବାର, ବଟ୍ ଆମେ କେବେ ବି ଆସିନଥିଲୁ। ପିହୁ ଆଉ ଭାଇ ଆମକୁ କହିଲେ ଯେତେବେଳେ ଆମେ ଆସିଛୁ ଏଇଠିକି। ଆଉ ଏଇଠି ଅଛି ବହୁତ ସାରା ଜିନିଷ ଅଛି, କିନ୍ତୁ ଆମେ ଯେଉଁ ପୁରୁଣା ଜାଗାକୁ ଯାଉଥିଲୁ ତାଠୁ ଟିକେ କମ୍ ଜିନିଷ, ବଟ୍ ସବୁ କିଛି ମିଳିଯିବ। ଏଇଠି ଦେଖନ୍ତୁ ଅଫର୍, ବହୁତ ସାରା ଅଫର୍ ଅଛି ଏଇ ଜାଗାରେ। ଛଅଟା ସାନ୍ ମସଲାକୁ ଆପଣ $6 ଦେଇକି ଆଣିପାରିବେ। ନହେଲେ ଗୋଟେ ଗୋଟେ ଏଇଟା ଯଦି କିଣୁଛନ୍ତି ନା, ତ 1.29, 1.49 ଏମିତି କ'ଣ ଥାଏ। ବଟ୍ ବହୁତ ଭଲ ଅଫର୍ ଥିଲା। ମୁଁ ଛଅଟା ବିରିୟାନୀ ସାନ୍ ମସଲା ନେଇ ଆସିଛି। ଆଉ ଏପଟେ ଦେଖନ୍ତୁ ଅଫର୍, ଦିୱାଲି ଦୀପାବଳି ଦିନ ନା ଏଇଗୁଡ଼ାକ ସବୁ ଅଫର୍ ଥିଲା। ଆଉ ଏବେ ଯାଏଁ ବି ସେ ମାନେ ଭାଇନା, ସେ ଅଙ୍କଲଟା ଯିଏ ଅଛନ୍ତି, ସିଏ ଏବେ ଯାଏଁ ବି ଅଫର୍ ଲଗେଇଛନ୍ତି। ତ ବହୁତ ସାରା ଅଫର୍ ଥିଲା। ମୁଁ ବାଦାମ ନେଇକି ଆସିଲି, ଚାଉଳ, ଡାଲି, ଅଟା ସବୁଥିରେ ଅଫର୍ ଥିଲା, ବହୁତ ଭଲ ପ୍ରାଇସ୍ରେ ଥିଲା। ଯେଉଁମାନେ ବି ଯାଇ ମାନେ ଜାଣିନାହାନ୍ତି ତ ଯାଇପାରିବେ ସେଠିକୁ। ତ ଏଇଠି ବିରିୟାନୀ ଚାଉଳ ସବୁଗୁଡ଼ାକର ଅଫର୍ ଥିଲା, କିନ୍ତୁ ମୋର ଥିଲା ଚାଉଳ, ତ ମୁଁ ଆଉ ଏକ୍ସଟ୍ରା ଆଣିଲିନି, ନହେଲେ ବହୁତ ଭଲ ପ୍ରାଇସ୍ରେ ଥିଲା। ଆଉ କିନ୍ତୁ କିଛି କିଛି ଜିନିଷ ଯେଉଁଟାକି ନନଭେଜ୍ ଜମା ବି ମିଳେନି ଏଇ ଷ୍ଟୋରରେ, କାହିଁକିନା ଏଇଟା ଗୁଜୁରାତିମାନଙ୍କର ଷ୍ଟୋର୍, ସେମାନେ ଜମା ନନଭେଜ୍ ଖାଆନ୍ତିନି। ଫ୍ରେଣ୍ଡସ୍, କୁରକୁରେ ଏଇ ଦୋକାନଟାରେ ବହୁତ ଭଲ ଲାଗିଲା, ମାନେ ସେ ଅଙ୍କଲ ଆଉ ତାଙ୍କ ଛୁଆଙ୍କର ଯେଉଁ ବ୍ୟବହାର। ମୋତେ ଗୋଟେ ଆସିଲା ବେଳେ ଗୋଟେ କୋଲ୍ଡ ଡ୍ରିଙ୍କସ୍, ଗୋଟେ ମ୍ୟାଙ୍ଗୋ ଜୁସ୍ ଦେଲେ, ଛୋଟ ବୋଟଲ। ତେଣୁ ମୁଁ ମନା କଲି, ମୋତେ ନିଜକୁ ଖରାପ ଲାଗିଲା, କ'ଣ ଏମିତି ଦେଉଛନ୍ତି, ମାନେ ଯାହାହେଲେ ବି ମାନେ ମାହାଳିଆ ଖାଇଲା ପରିକା ମୋତେ ଭଲ ଲାଗେନି ସେଗୁଡ଼ାକ। ତ ମୁଁ କହିଲି ନାଇଁ ନାଇଁ, କହିଲେ ନାଇଁ, हम यहाँ कोई भी आते हैं तो खाली ये नहीं जाते हैं। ଯୋଉ ଏମିତି କହିଲେ, ଭଲ ଲାଗିଲା। ବ୍ୟବହାର ଭଲ ଥିଲେ ସବୁ ଭଲ ନା?
ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ ଏ ଦୋକାନକୁ।
ଇଏ ଖୋଲୁଛି। ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ, ମାନେ ମୋର ଜିନିଷପତ୍ର ଅଧିକ ହେଇଗଲା ବୋଲି କାର୍ ଯାଇ ଆଣିଲେ। ଏମିତି କିଏ ବି ବୁଅନ୍ତିନି।
କାରରେ ଆସି ଦେଇକି ଗଲା।
ସେଇଆ ବା।
ତାଙ୍କ ପୁଅ ଜଣେ। ରାଗ ଅଛି ନା ନାଇଁ? ମତେ ଟିକେ ମିକ୍ସଚର ରାଗ ଦରକାର।
ପୁଅ ଖାଇପାରିବନି ନା।
ମୋ ରାଗ ଖିଆଟା ନା, ମୋ ପୁଅର ମୁଁ ତାକୁ ଛୁଆବେଳୁ ଶିଖେଇ ଦେଇଛି, ରାଗ ବି ତୁ ସବୁ ଜିନିଷରେ ଆଡ଼ଜଷ୍ଟ କରିପାରିବୁ। ସେ ରାଗ ମିକ୍ସଚର ବି ଖାଏ। ତାକୁ ମିକ୍ସଚର ଏତେ ପସନ୍ଦ, ରାଗ ହଉ ନ ରାଗ ହଉ ସେ ଖାଇବ ହିଁ। ଫ୍ରେଣ୍ଡସ୍, ଜିନିଷ ଅଣା ହେଇଗଲା। ଗୋଟେ ଜିନିଷ ଆପଣ ଶୁଣିଲେ ପ୍ରାଇସ୍ ମାନେ କହିବେ କାହିଁକି ଆଣିଲି ମୁଁ। ଆକ୍ଚୁଆଲି ନା ମୋତେ ଟିକେ ଲୋଭ ଲାଗିଲା, ମୁଁ ନେଇ ଆସିଲି। ଘରକୁ ଆସିଲା ପରେ ଦେଖିଲି ସେ ପ୍ରାଇସ୍। ମୁଁ ଆଉ ପ୍ରାଇସ୍ ଏତେ ଚେକ୍ କରେନି ନା, ମୁଁ ଯେଉଁଟା ଭଲ ଲାଗେ କିଣିଦିଏ, ମୁଁ ଆଉ ଟଙ୍କା ଫଙ୍କା ଦେଖେନି। ଆଣିଲା ପରେ ଯେତେବେଳେ ଦେଖିଲି ଲାଗିଲା ହେ କାହିଁ ଆଣିଲି। ମାତ୍ର ମାନେ ସଜନା ଶାଗ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏଇଠି ଚାରିଟା ମାନେ ଚାରିଟା ଡାଳ ଯେଉଁ କୁହନ୍ତି ସେମିତି ସଜନା ଶାଗ ଆଣିଲି। ଏଇଟା ନେଲା $8। ଆଉ ମୁଁ ମାନେ ବିଶ୍ୱାସ ହେଉନି, କାହିଁକିନା ଗୋଟେ ଏଲବିକୁ ଏଇଟା $14 ଅଛି। ମାନେ ଇଣ୍ଡିଆ ହିସାବରେ ଗୋଟେ କେଜିକୁ 2200 ଏମିତି ପାଖାପାଖି ଆସିବ, 2000 ଉପରେ ଅଛି। ମାନେ ଗୋଟେ କେଜି ସଜନା ଶାଗ 2000 ଟଙ୍କା। ମାନେ ଭାବନ୍ତୁ, ଚିକେନ୍ ମଟନ୍ଠୁ ବି ଅଧିକ ହେଇଗଲା। ମାନେ ଆଜି ଆଣିଲି, ମାନେ ଏତେ ଖରାପ ଲାଗୁଛି କାହିଁକି। ବେଳେବେଳେ ତ ମୁଁ ନେଇ ଆସେ, ଅନ୍ୟ ଷ୍ଟୋର୍ ଗୁଡ଼ାକ ବହୁତ ଅଛି ସେଇଠିକି ବହୁତ ଭଲ ପ୍ରାଇସ୍ରେ ମିଳିଯାଏ, ବଟ୍ ତଥାପି ସଜନା ଶାଗଟା ଆମେରିକାରେ ସବୁଠୁ ଅଧିକ ଟଙ୍କା ଥାଏ। ମୁଁ ଯେତେ ଶାଗ ଆଣିଛି କିଣିକି, ତ ଏମିତି ସବୁ ସେ ସଜନା ଶାଗ ଆଣିଲି, ମୋ ମନ ଖରାପ ହେଇଗଲା ଏତେ ଟଙ୍କା ଦେଇକି ମାନେ ନେଇ ଆସିଲି। କାହିଁକିନା କିଛି କିଛି ଷ୍ଟୋରରେ ଟିକେ ଭଲ ପ୍ରାଇସ୍ରେ ମିଳିଯାଏ, ତଥାପି ଆମେରିକାରେ ନା ସଜନା ଶାଗଟାର ପ୍ରାଇସ୍ ସବୁଠୁ ଅଧିକ ଟଙ୍କା। ଇଣ୍ଡିଆରେ କ'ଣ କେତେ ଅଛି କହିବେ। ଆଉ ମୂଳା ଯେଉଁ ଆଣିଛି ମୁଁ, ଗୋଟେ ମୂଳାକୁ 300 ଟଙ୍କା ପଡ଼ିଲା, ମାନେ ଇଣ୍ଡିଆ ହିସାବରେ 300 ଟଙ୍କା ପଡ଼ିଲା ଗୋଟେ ମୂଳା। ଆଉ ସବୁ ଯେଉଁ ଘିଅ ଆଣିଛି, ଘିଅଟା $10 ପଡ଼ିଲା, ଗୋଟେ $70 ଟଙ୍କା ହିସାବରେ। ମୁଁ ମାନେ ବହୁତ ଜଣ ମୋତେ ପଚାରିବେ। ଆଉ ବିରିୟାନୀ ମସଲା 6ଟାକୁ $6 ଥିଲା, ନେଇ ଆସିଲି। ଆଉ ଦେଖନ୍ତୁ, କଦଳୀ ପତ୍ର ବହୁତ ଶସ୍ତା, 2 ଡଲାରରେ ନା 8ଟା ଖଣ୍ଡେ କଦଳୀ ପତ୍ର ମିଳିଯାଏ। ଆଉ ବହୁତ ଖୁସି ଲାଗେ କଦଳୀ ପତ୍ର ଦେଖିଦେଲେ ବହୁତ କମ୍ ପ୍ରାଇସ୍ରେ। କ'ଣ ବନା ହେଉଛି ମୁଁ କହିଦେଉଛି। ଫ୍ରେଣ୍ଡସ୍, ଅଳସୁଆ ଖାଇବା ଏବେ କରୁଛୁ ଆମେ। ମୁଁ ଜାଣିଛି ଘରକୁ ଆସିଲା ପରେ ଆଉ ରୋଷେଇ କରିବାକୁ ଇଚ୍ଛା ହେବନି, ସେଥିପାଇଁ ମୁଁ ଫ୍ରୋଜେନ୍ ପଟା ନେଇ ଆସିଥିଲି। ଫ୍ରୋଜେନ୍ ପଟାରୁ ମୂଳା ପଟା, ଯେତେବେଳେ ଆମେ କିଛି କରିବାକୁ ମାନେ ଅର୍ଜେନ୍ସିରେ ଆମେ କିଛି ଖାଇବା ପିଇବା କରୁନା, ମୁଁ ସବୁବେଳେ ବାହାରୁ ଫ୍ରୋଜେନ୍ର ରଖିଥାଏ। ଫ୍ରୋଜେନ୍ ଆମେ ମାନେ ବେଶୀ ଟାଇମ୍ ପ୍ରିଫର୍ କରୁନୁ, ବଟ୍ ଯେତେବେଳେ ଅର୍ଜେଣ୍ଟ ମାନେ କରିବାକୁ ଇଚ୍ଛା ହେବନି କି କୁଆଡ଼େ ଯାଇଥିବ ଆସିବ, ସେତେବେଳେ ମୁଁ ଫ୍ରୋଜେନ୍ ରଖିଥାଏ, କରିକି ସେକିକି ଖାଇଦେଉଛୁ। ତ ଫ୍ରୋଜେନ୍ ମୂଳା ପଟା ହେବ, ଆଉ ଗୋଟେ କ'ଣ କୋବି ପଟା ବୋଧେ, ଆଳୁ ପଟା,
ଗୋଟେ ଆଲୁ ପରଟା, ଗୋଟେ ମୁଲି ପରଟା।
ମୁଳି ପଟା। ଆଉ ଏଇଟା ମିକ୍ସ ଭେଜ୍, ଏଇଟା ହଳଦୀରାମର ବହୁତ ଦିନ ଥିଲା, ତମେ ଖାଇଦେବ। ଏଇଟା ବିକାଜି ବ୍ରାଣ୍ଡର ମୂଳା ପଟା ଦେଖାଉଛି। ଫାର୍ଷ୍ଟ ଟାଇମ୍ ଆଣିଛି ଏଇ ବ୍ରାଣ୍ଡଟା। ଆଉ ସଜନା ଶାଗର ପ୍ରାଇସ୍ ମୋତେ ସୁଜା ଖାଲି
ସଜନା ଶାଗ ବାଲା ପୁରା ଠକିକିରି ସାଂଘାତିକ ରେଟ୍ ନେଇଛି।
ଏତେ ଟଙ୍କା ସଜନା ଶାଗ ମାନେ ବଢି ଯାଇଛି ନା କ'ଣ ମୁଁ ଜାଣିପାରୁନି।
1 LB କୁ ନେଲା $13, $14, ଯୋଉଟା କି ମାନେ କିଲୋ କେଜି ଆସୁଛି ମିନିମମ୍ 2200 ଟଙ୍କା, ଯୋଉଟା କି ଚିକେନ ମଟନକୁ ବି କାଟିଦେଲା।
ଗୋଟେ କେଜି 2022। ମାନେ ଆମର ସଜନା ଶାଗ ବାରିରେ ଏଡ଼େ ଏଡ଼େ ଗଛ ହୁଏ।
ସଜନା ଶାଗ ଆମର ସବୁ ଇଣ୍ଡିଆରେ କେତେ ରେଟ୍ ଟିକେ ଜଣେଇବେ।
ଜଣେଇବା, ବେଶୀ ବି ନଥିବ।
କିଲୋ କେତେ ପଡୁଛି କାଲକୁଲେଟ କରି କହିବେ।
ସମସ୍ତେ
କାହିଁକିନା ଆମର ତ ଏଠି 2200 ଆସିବ।
ଇଣ୍ଡିଆରେ ତ ସମସ୍ତଙ୍କ ଘରର ବାରିରେ ସଜନା ଶାଗ ଯେମିତି ବି ଅଧିକାଂଶ ମିଳିଯାଏ। ଏତେ ଟଙ୍କା କେବେ ହେଇନଥିବ ମୋତେ ଲାଗୁନି ସଜନା ଶାଗ। ଖଡ଼ା ଶାଗ ଗୁଡ଼ାକ ଆହୁରି ଟିକେ ଅଧିକ ଥିବ ମୋତେ ଯାହା ଲାଗୁଛି। ଆରେ ମାହାଳି ଆମ ବାରିରେ ଏତେ, ଆମେ ଯେଉଁ ଭଡ଼ା ଘରେ ରହୁଥିଲୁ, ଆମ ବାରିପଟେ 4-5ଟା ଖଣ୍ଡେ ସଜନା ଗଛ ଥିଲା। ଏତେ ହୁଏ, ଏତେ ହୁଏ, ମାନେ ମନ ଇଚ୍ଛା ଲୋକ ନିଅନ୍ତି ଆସିକି। ଏବେ ଯେ ମାନେ ମୋତେ ସଜନା ଶାଗ ବହୁତ ପସନ୍ଦ, ଗୋଟେ କଖାରୁ ଶାଗ, ଗୋଟେ ସଜନା ଶାଗ। କିନ୍ତୁ ସଜନା ଶାଗ ଦେଖିଲେ ଲୋଭ ହେଇଯାଉଛି। କିନ୍ତୁ ଏତେ ଟଙ୍କା ମୁଁ ଜାଣିନଥିଲି, କାହିଁକିନା ସବୁବେଳେ ଟିକେ କମ୍ ସବୁ ଜାଗାରେ ଥାଏ, ୟା ଜାଗାରେ କାହିଁକି ଏତେ ଟଙ୍କା? ମୋତେ ବୋଧେ ମୋ ମୁହଁ ଦେଖିକି ଠକିଦେଲା। ମୁଁ ତାକୁ କହିଲା, ସେ ପଚାରିଲା ଶାଗ ନେବ, କେଉଁ ଶାଗ ନେବ? ମୁଁ ସଜନା ଶାଗ। ସେ ପଚାରିଲା ଅପସନ୍, ମୁଁ କହିଲି ସଜନା ଶାଗ ନେଇଛି। ସେ ଖୁସି ହେଇଗଲା ବୋଧେ, ଟଙ୍କା ନେଇଗଲା। ବଟ୍ ଆଉ ବାକି ସବୁ ଜିନିଷର ଭଲ ପ୍ରାଇସ୍ ଅଛି, ଅଫର୍ ଅଛି, ସେ ଦୋକାନରେ ବହୁତ ଅଫର୍ ଅଛି। ତ ଆମର ଏବେ ହେଉଛି ପରଟା। ଆଜି ଆମର ପରଟା ଡେ, ପରଟା ଚାଲିବ, ଖିଆ ହେବ, ତାପରେ ଆମେ ମାନେ ଖାଇକି ଶୋଇବୁ। ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ରାତି 9ଟା 10ଟା ତାତି ଯାଇଛି ପୁରା, ବାଜିଲାଣି 10ଟା ବାଜିଲାଣି ନା।
10ଟା ହେଲାଣି।
ଆଚାର ସହିତ ପରଟା। ଚାଲନ୍ତୁ, ମୁଁ ରଖୁଛି ଫ୍ରେଣ୍ଡସ୍, ଏତିକି ବସ୍ ଆଜିର ଭିଡ଼ିଓ ନେଉଛି। ଏଡ଼ିଟିଂ କରିବାର ଅଛି, ବହୁତ କାମ ଅଛି ନା କ'ଣ?
ଜୟ ସଜନା ଶାଗ।
ସଜନା ଛୁଇଁ ବି ବହୁତ ରେଟ୍, କିନ୍ତୁ ଶାଗ କାଟିଦେଲା ପୁରା।
ଶାଗ ଅଧିକ କାଟିଲା। ଦେହ ପାଇଁ ଭଲ ନା ସେ ଜିନିଷଟା, ସଜନା ଶାଗ ଡାଇବେଟିସ୍ ପେସେଣ୍ଟ ପାଇଁ।
ତାକୁ କାଲି କରିଦବ ଗୋଟେ ଭଲ ଆଇଟମ୍।
କାଞ୍ଜି, ସଜନା ଶାଗ କାଞ୍ଜି।
କାଞ୍ଜି କିଛି କରିଦବ, ଆଉ କିଛି।
ଶାଗ ମୁଗ।
ଶାଗ ମୁଗ କରିଦିଅ।
ହଉ, ବାଏ ବାଏ, ଗୁଡ୍ ନାଇଟ୍ କରିଦେଲ ଫ୍ରେଣ୍ଡସ୍।
ବାଏ ବାଏ, ଜୟ ସଜନା।